ଦହିବରା ବିକିଲେ ଅଭିନେତ୍ରୀ ବର୍ଷା। ହଁ ଆଜ୍ଞା, ଏବେ ବର୍ଷା ତାଙ୍କ ନୂଆ ଚଳଚ୍ଚିତ୍ର ବସ୍ର ସୁଟିଂ ପାଇଁ ବ୍ୟସ୍ତ ରହୁଥିବା ବେଳେ ସେପଟେ ବର୍ଷା ଅନୁଭବଙ୍କ ପାରିବାରିକ ମାମଲା ପରିବାର ଅଦାଲତରେ ବିଚାରାଧୀନ ଅଛି। ଯେଉଁ କାରଣରୁ ବର୍ଷା ଏବେ ଅନୁଭବଙ୍କ ଘର ଛାଡ଼ି ନିଜ ବାପଘରେ ନିଜ ମାଆଙ୍କ ସହ ରହୁଥିବା ବେଳେ ବିଭିନ୍ନ ପ୍ରକାର ସମାଜସେବା କରୁଥିବାର ନଜରରେ ଆସିଛନ୍ତି। ଏହାରି ଭିତରେ ଆସିଛି ଆଉ ଏକ ଖବର। ଖବର ଅନୁସାରେ ଏବେ ଦହିବରା ବିକୁଛନ୍ତି ଅଭିନେତ୍ରୀ ବର୍ଷା, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା। ଆଜି ବର୍ଷା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁ ଭିଡ଼ିଓରେ ସେ ଦହିବରା ଦେଉଥିବାର ନଜରରେ ଆସିଛନ୍ତି, ଯାହାକୁ ଦେଖି ଏବେ ସମସ୍ତେ କହୁଛନ୍ତି ଦହିବରା ବିକୁଛନ୍ତି ବର୍ଷା। କିନ୍ତୁ ଭିଡ଼ିଓଟି ସୁଟିଂ ସେଟ୍ର କିଛି ଦୃଶ୍ୟ ବୋଲି ଜଣାପଡ଼ିଛି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।